ବିଧାୟକଙ୍କୁ ଡର ଲାଗୁଛି କି ସାମ୍ବାଦିକଙ୍କ ପ୍ରଶ୍ନ? ନହେଲେ ପଞ୍ଚାୟତ ସମିତି ବୈଠକରୁ ତଡ଼ିଦେଲେ କାହିଁକି? ପୁଣି ବିଧାୟକ ସରୋଜ ମେହେର ଦେଖାଉଛନ୍ତି କି ଦବଙ୍ଗଗିରି? ଗଣମାଧ୍ୟମ ପ୍ରତିନିଧିଙ୍କ ଅଭିଯୋଗ, ଅସମ୍ମାନ କଲେ ବିଧାୟକ। ବ୍ଲକ ଅଫିସ ସମ୍ମୁଖରେ ତୃତୀୟ ଦିନରେ ପହଞ୍ଚିଲା ଧାରଣା। ସାମ୍ବାଦିକଙ୍କୁ ମିଳିଲା ବିଜେପି ଓ କଂଗ୍ରେସର ସାଥ। ପୁଣି ବିବାଦ ଘେରରେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ପୂର୍ବରୁ ରାସ୍ତା କାମ ନିମ୍ନମାନର ହୋଇଥିବା ନେଇ ଜେଇଙ୍କୁ ଉଠବସ କରାଇ ବିବାଦ ଘେରକୁ ଆସିଥିଲେ ବିଧାୟକ ବାବୁ। ଏପରିକି ଏହି ଘଟଣାର ଭିଡ଼ିଓ ଭାଇରାଲ ଓ ପରେ ମାମଲା ହେବାରୁ ବନ୍ଧା ବି ହୋଇଥିଲେ। ଏହା ସତ୍ତ୍ୱେ ଯାଉନି ବାବୁଙ୍କ ଦବଙ୍ଗଗିରି। ଏବେ ଏହି ଚିତ୍ରକୁ ଦେଖନ୍ତୁ, କେମିତି ବ୍ଲକ କାର୍ଯ୍ୟାଳୟ ଆଗରେ ହାତରେ ପ୍ଲାକାର୍ଡ ଧରି ଧାରଣାରେ ବସିଛନ୍ତି ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି। ଆଉ ଗୋଟିଏ ଜିଦ୍ରେ ଅଡ଼ି ବସିଛନ୍ତି, ଭୁଲ ମାଗନ୍ତୁ ବିଧାୟକ ସରୋଜ ମେହେର। ତେବେ ପୁରା ଘଟଣା ହେଉଛି, 14 ତାରିଖରେ ବଲାଙ୍ଗୀର ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ଗୃହରେ ବସିଥିଲା ପଞ୍ଚାୟତ ସମିତି ବୈଠକ। ଆଉ ଏଥିରେ ଯୋଗ ଦେଇଥିଲେ ବିଧାୟକ ସରୋଜ ମେହେର। ଏହି ସମୟରେ ଖବର ପ୍ରସାରଣ ପାଇଁ କିଛି ଗଣମାଧ୍ୟମ ପ୍ରତିନିଧି ଗୃହ ଭିତରକୁ ଯିବାବେଳେ ସେମାନଙ୍କୁ ବାହାରି ଯିବା ପାଇଁ କହିଥିଲେ ବିଧାୟକ। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ଅସମ୍ମାନ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ଆଉ ଯାହାକୁ ନେଇ ପାଟଣାଗଡ଼ ପ୍ରେସ୍ କ୍ଲବ ପକ୍ଷରୁ ତୃତୀୟ ଦିନରେ ଜାରି ରହିଛି ଧାରଣା। ସେହିପରି ସାମ୍ବାଦିକଙ୍କ ସମର୍ଥନରେ ବାହାରିଛନ୍ତି ବିଜେପି ଓ କଂଗ୍ରେସ। ଉଭୟ ଦଳର କର୍ମୀ ଓ ନେତା ବି ଧାରଣାରେ ବସି ବିଧାୟକଙ୍କ ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ସାମ୍ବାଦିକଙ୍କୁ ସଭାଗୃହରୁ କାଢ଼ିଦେଲେ ବିଧାୟକ? ନା ତାଙ୍କୁ ଏବେ ଘାରିଛି ସାମ୍ବାଦିକଙ୍କ ପ୍ରଶ୍ନ ଭୟ? ଏଭଳି ଅନେକ ଚର୍ଚ୍ଚା ଏବେ ପାଟଣାଗଡ଼ର ହାଟରେ ପଡ଼ି ଦାଣ୍ଡରେ ଗଡୁଛି।
ଖପ୍ରାଖୋଲ ବ୍ଲକ ମିଟିଂ, ପଞ୍ଚାୟତ ମିଟିଂ ଚାଲିଥିଲା। ତ ମିଟିଂ ଭିତରକେ ଯେତେବେଳେ ଆମର ଗଣମାଧ୍ୟମ ପ୍ରତିନିଧିମାନେ ଭିଜୁଆଲ କରବାର୍ ଲାଗି ଯାଉଥିଲେ, ତ ସେତେବେଳେ ସିଧାସଳଖ ପାଟଣାଗଡ଼ ବିଧାୟକ ଯେନ୍ ରହିଛନ୍, ସେ ବିଧାୟକ ଗଣମାଧ୍ୟମ ପ୍ରତିନିଧିକୁ ବାହାରକେ ଯିବାର୍ ଲାଗି କହିଥିଲେ। ତ ଗୋଟେ ଗଣମାଧ୍ୟମର ଏଠି କେନ୍ଠି ନା କେନ୍ଠି ଗୋଟେ କଣ୍ଠରୋଧ କରବାର୍ ଲାଗି ଗୋଟେ ପ୍ରୟାସ କରାଯାଉଛେ, ଆଉ ବିଧାୟକ ସେ କଣ୍ଠରୋଧ କରବାର୍ ଲାଗି ପ୍ରୟାସ କରୁଥିଲେ। ଏନ୍ତା କାଣା ସେ ଭିତରେ ଥିଲା, ସେ ଭିତରେ କାଣା ଆଲୋଚନା ହେବାର ଥିଲା ଯେ ଗୋଟେ ଗଣମାଧ୍ୟମ ପ୍ରତିନିଧିକେ ବାହାରକେ ଯିବାର ଲାଗି କୁହାଗଲା? ତ ସେଥିର୍ଲାଗି ଯେନ୍ ଅସମ୍ମାନ କରିଛନ୍ ପାଟଣାଗଡ଼ ବିଧାୟକ, ତ ତାର ପ୍ରତିବାଦରେ ଆଜି ଆମେ ବ୍ଲକ ଅଫିସ ସାମ୍ନାରେ ଧାରଣାରେ ବସିଛୁ ସବୁ ସାମ୍ବାଦିକମାନେ।
ଚତୁର୍ଥ ସ୍ତମ୍ଭ, ଆଉ ଚତୁର୍ଥ ସ୍ତମ୍ଭ ମିଡ଼ିଆର ଆମକୁ ଆଦର, ସମ୍ମାନ, ସ୍ୱତନ୍ତ୍ରତା, ସୁରକ୍ଷା ତାଙ୍କର ଅଧିକାର ଅଛି। ତାଙ୍କର ମିଡ଼ିଆ ଭାଇମାନଙ୍କର ଯେଉଁ ଆଜି ଆନ୍ଦୋଳନ ଅଛି, ତାକୁ ଆମେ ପୂର୍ଣ୍ଣ ରୂପେ ସମର୍ଥନ କରୁଛୁ।
ଲୋକ ଲାଗି କାଣା କରିବେ ସବେ ଜାଣବାର୍ ଚାହେସନ୍, ଜନସାଧାରଣ ଜାଣବାର୍ ଚାହେସନ୍। ଜନସାଧାରଣ ପାଖକେ ଖବର ପହଞ୍ଚାବାର ଲାଗି ସାମ୍ବାଦିକ ବନ୍ଧୁମାନେ ଖବର ପହଞ୍ଚାସନ୍। ଆର୍ ତାଙ୍କେ ଯେହେତୁ ତଡ଼ି ଦିଆଯାଇଛେ, ତାହେଲେ ନିଶ୍ଚିତ ଭାବରେ ଖପ୍ରାଖୋଲ ବ୍ଲକରେ ଦୁର୍ନୀତିର ଗୋଟେ ଗନ୍ଧ ବାରି ହେଉଛେ ଆର୍ ନିଶ୍ଚିତ ଭାବରେ ଦୁର୍ନୀତି ଚାଲିଛେ। ସେଥିର୍ଲାଗି ଆଜକା ସାମ୍ବାଦିକ ବନ୍ଧୁମାନଙ୍କୁ ଅନ୍ଧାରେ ରଖିକରି ମିଟିଂ ପରିଚାଳନା କରବାର୍ ଲାଗି ଆଜିକା ଆମର ବିଧାୟକ ସାମ୍ବାଦିକମାନଙ୍କର ଉପରେ ଇ ପ୍ରକାର ପଦକ୍ଷେପ ନେଇଛନ୍। ସେଥିର୍ଲାଗି କଂଗ୍ରେସ ପାର୍ଟି ଇଟା ଘୋର ନିନ୍ଦା କରୁଛେ। ଆଗାମୀ ଦିନରେ ସାମ୍ବାଦିକଙ୍କର ସବୁବେଳେ ସାଙ୍ଗେ ରହିମି, ସବୁବେଳେ ସାଙ୍ଗେ ଆମେ କଂଗ୍ରେସ ପାର୍ଟି।
ସେପଟେ ଏହି ଘଟଣାକୁ ନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସାମ୍ବାଦିକଙ୍କ ଜିଦ୍ ଆଗରେ ବିଧାୟକ ସରୋଜ ମେହେର ଭୁଲ ମାଗୁଛନ୍ତି ନା ନାହିଁ ତାହା ଦେଖିବାର କଥା। ପାଟଣାଗଡ଼ରୁ କରୁଣାକର ବୁଡ଼େକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।